ସହାରପଡା ବଜ୍ରପାତରେ ଏକ ମୃତ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଚୁଟିଆପଶି ଗ୍ରାମରେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହିତ ତୁହାକୁ ତୁହା ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚୁଟିଆପଶି ଗ୍ରାମର ପ୍ରଶାନ୍ତ କୁସୁମାଳିଆ, 30 ବର୍ଷ, ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ହେଉଥିବା ସମୟରେ ପ୍ରଶାନ୍ତ ନିଜର ଶିଶୁପୁତ୍ର ସହ ଘର ଭିତରେ ଶୋଇଥିଲେ। ହଠାତ୍ ବଜ୍ରପାତ ହେବାରୁ ଦେହ ଓ ହାତରେ ଗଭୀର ଆଘାତ ଲାଗିବାରୁ ପ୍ରଶାନ୍ତଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶିଶୁପୁତ୍ରଟି ଅଳ୍ପକେ ରକ୍ଷା ପାଇଯାଇଛି। ଆସନ୍ତାକାଲି ପ୍ରଶାନ୍ତର ପୋଷ୍ଟମର୍ଟମ ହେବ ବୋଲି ସୂଚନା ମିଳିଛି। ଏ ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.
ଘର ଚୁଟିଆ ପଶି। 3ଟା ପାଖାପାଖିରେ ବର୍ଷା ହେଲା। ତାପରେ ବର୍ଷା ସହିତ ଘଡ଼ଘଡ଼ି ବି ହେଲା। ଏମିତି ବିଜୁଳି ମାରିବା ସେନ୍ସ ଚାଲିଯାଇଛି ଆଉ।
କି ନାମ ତୋର?
ପ୍ରଶାନ୍ତ କୁସୁମଳିଆ।
ହାତଟା ପୋଡ଼ି
ହାତରେ ପୋଡ଼ି ଯାଇଛି ଆଉ ଅଣ୍ଟା ସାଇଡ଼ଟାକୁ ଏଇ ଇଏ ଲୁଙ୍ଗିଟା ପୋଡ଼ି ଯାଇଛି, କନ୍ଥା ବେଡ଼ସିଟ୍ ବି ପୋଡ଼ି ଯାଇଛି।